ଆଜ୍ଞା, ସେ କପି ଭଲ୍ଲୁକ ମର୍କଟ ବାନର ଘରଗଡ଼ା ଆଜ୍ଞା, କି ଯନ୍ତର ମନ୍ତର ତନ୍ତର ଜାଣିକି ଆଜ୍ଞା ସେ ସାନ ଜ୍ୟୋତିକି ଆଜ୍ଞା ପୁଣି ଥରେ ଜିଆଇ ଦେଇକି ଆଜ୍ଞା।
ଦୂତ,
ଆଜ୍ଞା ମଣିମା ଆଜ୍ଞା।
ଏହା କଣ ସମ୍ଭବ ହୋଇଛି?
ଆଜ୍ଞା ଖାଲି କଣ ସେତିକି ଆଜ୍ଞା, ସେ ଯୋଉ ଶପଥ କରୁଛନ୍ତି ଆଜ୍ଞା, ଆମ ସମସ୍ତ ଆମ ରାଜବଂଶକୁ ଆଜ୍ଞା ସେ ନିପାତ କରିଦେବେ ଆଜ୍ଞା।
ଦୂତ,
ମହାରାଜ,
ଯଦି ଏହା ସତ୍ୟ ତେବେ ହେଲେ ଯାଅ, ମୋର ପୁତ୍ର ସ୍ଥୂଳଜଙ୍ଘକୁ ମୋ ନିକଟକୁ ନେଇ ଆସ।
ଠିକ କଥା ଆଜ୍ଞା। ସ୍ଥୂଳଜଙ୍ଘ, ଏ ବାପା ସ୍ଥୂଳଜଙ୍ଘ, କୋଉଠି ଅଛ କିରେ? କୁଆଡେ ଖେଳୁଛ?
ଦୂତ,
ଏ ତମ ପିତାଙ୍କ ଆଦେଶ ହେଇଛି, ଯଥା ଶୀଘ୍ର ଆସରେ ବାପା।
ଅପେକ୍ଷା କର ଦୂତ, ମୁଁ ଯାଉଅଛି।
ଆଉ ଖେଳନି, ଆସ ହରି, ଆସ।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର।
ପିତାଶ୍ରୀ, କି ନିମନ୍ତେ ଡକାଇଲେ ମତେ?
ତେବେ କହୁଛି ଶୁଣ, କାଲି ଯୁଦ୍ଧରେ ମୁଁ ରାମର ସାନ ଭାଇ ଲକ୍ଷ୍ମଣକୁ ନିହତ କରିଥିଲି,
କୁହ ପିତାଶ୍ରୀ। ପିତାଶ୍ରୀ, ଅତି ଉତ୍ତମ କଥା ପିତାଶ୍ରୀ।
କିନ୍ତୁ ସେ ଜୀବନ ଦାନ ପୁନର୍ବାର ପାଇଛି।
ପିତାଶ୍ରୀ,
ହଁ ସ୍ଥୂଳଜଙ୍ଘ, ଆଜି ଯୁଦ୍ଧରେ ସେନାପତି ତ ତମେ ଗ୍ରହଣ କର।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଯାଅ, ସେ ରାମ ଲକ୍ଷ୍ମଣ ଦ୍ୱୟଙ୍କୁ ନିହତ କର ପୁତ୍ର।
ଠିକ ଅଛି ପିତାଶ୍ରୀ।
ରାତ୍ରି ଶେଷ ହୁନ୍ତେ ସ୍ଥୂଳ ଜଙ୍ଘକୁ ନାଇଲା, ତାମ୍ବୁଳ ଛାଡ଼ି ଦେଇନ ବେଗେ ବରଗିଲା।
ପିତାଶ୍ରୀ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଭଲୁକ ମର୍କଟ ମାନଙ୍କୁ ମୁଁ ନିହତ କରି ଆଉ ଦୁଇ ଯତୀଙ୍କୁ ନିହତ କରି ମୁଁ ଲଙ୍କାକୁ ଶୀଘ୍ର ଫେରି ଆସିବି। ପିତାଶ୍ରୀ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଯାଅ ପୁତ୍ର।
ଦୂତ, ଦୂତ, ଲଙ୍କାଗଡ଼ରେ ବର୍ତ୍ତମାନ ପ୍ରଚାର କରିଦିଅ ଯେ ସ୍ଥୂଳଜଙ୍ଘ ଆଜି ଯୁଦ୍ଧକୁ ଯାଉଛି। ଦୂତ, ଯଥାଶୀଘ୍ର, ଦୂତ, ଯଥାଶୀଘ୍ର।
ଆଜ୍ଞା, କେତେ ସମୟ ପାଇଁ ଆଉ ଯାହା ବଳକା ବଳକି ଅଛନ୍ତି।
ଦୂତ, ତୁମେ ଏ ସ୍ଥୂଳଜଙ୍ଘକୁ ଚିହ୍ନିନ ଦୂତ?
ଆଜ୍ଞା।
ଆସ ଦୂତ, ପ୍ରସ୍ତୁତ ହେଇଯାଅ ଆଜିର ଯୁଦ୍ଧ ନିମନ୍ତେ।
ଆଜ୍ଞା, ଆପଣ ସେନାପତି।
ଠିକ ଅଛି ଦୂତ, ତାହେଲେ ମୋ ମସ୍ତକରେ ତାମ୍ବୁଳ ଶାଢ଼ୀ ବନ୍ଧାଯାଉ। ଠିକ ଅଛି ଦୂତ। ଦୂତ, କି ନିମନ୍ତେ ବିଳମ୍ବ କରୁଛ?
ଅନେକ ସୈନ୍ୟ ଘେନି ସେ ରଥରେ ବସିଣ, ବାହାରିଲା ସ୍ଥୂଳ ଜଙ୍ଘ ଦିଆଇ ଘୋଷଣ।
ଚାଲ ଦୂତ।
ଇନ୍ଦ୍ରଜିତ ସବ କ୍ଷତ୍ରୀ ନୁହ,
ସେନାପତି ସ୍ଥୂଳଜଙ୍ଗଙ୍କର, ସେନାପତି ସ୍ଥୂଳଜଙ୍ଗଙ୍କର, ସେନାପତି ସ୍ଥୂଳଜଙ୍ଗଙ୍କର।
ଦୂତ।
ଅନେକ ସୈନ୍ୟ ଘେନି ସେ ରଥରେ ବସିଣ, ବାହାରିଲା ସ୍ଥୂଳ ଜଙ୍ଘ ଦିଆଇ ଘୋଷଣ। ଇନ୍ଦ୍ରଜିତ ସବ କ୍ଷତ୍ରୀ ହୋଇ କୀର୍ତ୍ତନ ଧରି ଓଗାଳିଲା ନୀଳ ମହାବୀର। ହନୁମନ୍ତ ବାଲିପୁତ୍ର ନଳ ସଙ୍ଗେ ଘେନି, ଆଏ ହନୁମନ୍ତ ବାଲିପୁତ୍ର ନଳ ସଙ୍ଗେ ଘେନି, ଆଏ ଧାମନ୍ତେ ପାଷାଣ ଧରି କରି ଘୋର ଧ୍ୱନି, ଆଏ ଅସୁରଙ୍କ ସଙ୍ଗେ ଯୁଦ୍ଧ ମାଧବିନ୍ଧାନରେ, ଆଏ ଅଙ୍ଗଦ କୃଷ୍ଣ ନେତ୍ର ପଡ଼ିଲା ବେଳରେ, ଆଏ ଅଙ୍ଗଦ ରାକ୍ଷସ ଯୁଗେ ପଡ଼ିଲେ ଅବନୀ, ଆଏ ଉତ୍ତମାରୁ ଫାଟିଗଲା ଅସୁର ମୁଖଟି ଜୟ ରାମ। ଆଏ ଭୁଜଗନ୍ଧ କର ଧର କରିଲେ ବୋଲିଲେ ପାବନୀ।
ଲଙ୍କପତି
କହୁଛି ପ୍ରଭୁ, ତାହେଲେ ଏ ହେଉଛି ଇନ୍ଦୁମତୀ ଗର୍ଭରୁ ଜାତ, ଏହାର ନାମ ହେଉଛି ସ୍ଥୁଳଜଙ୍ଘ। ପ୍ରଭୁ, ଏ ଯଦି ଯୁଦ୍ଧକୁ ବାହାରେ ନା, ଦେବ ନାଗ ନର ସୁର ଗନ୍ଧର୍ବ କିନ୍ନର ସମସ୍ତେ ଭୟ ଭିତରେ ପଳାୟନ କରନ୍ତି।
ହେ ଲଙ୍କପତି, ଆସନ୍ତାକାଲି ଯୁଦ୍ଧରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। ରାବଣ ଏବଂ ମୋ ମଧ୍ୟକୁ ଯିଏ ବି କଣ୍ଟକ ସାଜି ଆସିବ ତାହାର ବି ନିସ୍ତାର ନାହିଁ ଏବଂ ଲଙ୍କାକୁ ଧ୍ୱଂସସ୍ତୂପରେ ପରିଣତ କରିବା ପାଇଁ ଆଜି ରାମ ବଜ୍ର ସତ୍ୟ କରିସାରିଛି। ଲଙ୍କପତି, ଚାଲ ଯୁଦ୍ଧର ଘୋଷଣା ଦେଇଦିଅ।
ପ୍ରଭୁ,
ବର୍ତ୍ତମାନ ରାମ ଲଙ୍କାର ରଣାଙ୍ଗନକୁ ଯାତ୍ରା କରିବ।
ପ୍ରଭୁ।
କକା, କୁଆଡ଼େ ଗଲ କକା? ତୁମେ ହେଉଛ ଆମମାନଙ୍କର ପ୍ରଥମ ଶତ୍ରୁ। ସେଥିପାଇଁ ମୋ ପିତାଶ୍ରୀ ତୁମକୁ ଡାକନ୍ତି ଗୃହ ବେଧୀ ବିଭୀଷଣ। ଜ୍ୟୋତି, ଚାଲି ଆସ ଜ୍ୟୋତି।
ରାକ୍ଷସ,
ଜ୍ୟୋତି, ଆରେ ତୁ ଖାଦ୍ୟ ହେଲେ ଆମେ ମାନେ ହେଉଛି ତୋର ଖାଦକ। ଆରେ ତୋତେ ଟିକେ ବି ଡର ନାହିଁ? ଖାଦକ ହୋଇ, ଖାଦ୍ୟ ହୋଇ ଖାଦକ କ୍ଷେତ୍ରରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଇଛୁ।
ଠିକ ଅଛି ରାକ୍ଷସ, ତୁମେ କହିବା ଅନୁସାରେ ମୁଁ ତୁମର ଖାଦ୍ୟ ଏବଂ ତୁମେ ମୋର ଖାଦକ, ଏହା ସତ୍ୟ।
ଠିକ ବୁଝିଛ।
କିନ୍ତୁ ଆବଶ୍ୟକ ସ୍ଥଳେ ଏ ଖାଦ୍ୟ କିପରି ଖାଦକର ମୃତ୍ୟୁ ସାଜେ, ତୁମେ ଅଳ୍ପ ସମୟ ମାତ୍ର ଅପେକ୍ଷା କର। ରାକ୍ଷସ,
ଜ୍ୟୋତି,
ଧରିଣ ରଥୁ ଡେଇଣ ପଡ଼ିଲା। ଆଏ ଖଡ଼ଗ ଧରିଣ ରଥୁ ଡେଇଣ ପଡ଼ିଲା। ଆଏ କଟକ କରିଣ ବେଗେ ତରୁ ଧାଇଲା। ଏ ଶ୍ରୀରାମଙ୍କ ପରେ ମୁଚାଇଲା ତାର କର। ଆଏ ଶ୍ରୀରାମ ପରେ ମୁଚାନ୍ତେ ପିଟିଲେ ତାକର।
ଜ୍ୟୋତି, ଆରେ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତଙ୍କୁ ବଧ କରି ତୁ ବଳିୟାର ଭାବୁଛୁ? ନା ନା, ଆରେ ଲଙ୍କାରେ ତ କେତେ ଯୁଦ୍ଧ କଲେଣୁ, ହେଲେ ଏ ସ୍ଥୂଳ ଜଙ୍ଘ ପରି ଯୋଦ୍ଧା ଦେଖିନଥିବୁ। ଦେଖ, ତୋ ସୁବଳୟ ପର୍ବତରେ କେମିତି ମୋର ରଥ ଘୁ ଘୁ ସ୍ୱରମାନ କରୁଛି।
ରାକ୍ଷସ,
ଜ୍ୟୋତି,
ତୁମ ଭଳି ବୀର ଏ ଲଙ୍କାର ରଣାଙ୍ଗନରେ ମୁଁ ଅନେକ ଦେଖି ସାରିଛି।
ଜ୍ୟୋତି,
ଯୋଦ୍ଧାମାନଙ୍କ ଭିତରେ ଶଲ୍ୟ ଥିଲା ବୀର ଇନ୍ଦ୍ରଜିତ, ଶଲ୍ୟ ଥିଲା ବୀର କୁମ୍ଭକର୍ଣ୍ଣ।
ଜ୍ୟୋତି,
କୁମ୍ଭକର୍ଣ୍ଣ ଶରୀରକୁ ମୁଁ ଖଣ୍ଡ ବିଖଣ୍ଡିତ କରିସାରିଛି ଏବଂ ମୋର ସାନୁଜ ଲକ୍ଷ୍ମଣ ହସ୍ତରେ ଇନ୍ଦ୍ରଜିତର ବଦ୍ଧ ମଧ୍ୟ ହୋଇସାରିଛି।
ଜ୍ୟୋତି, ଜ୍ୟୋତି।
ରଣାଙ୍ଗନରେ ତୁମର ବଦ୍ଧ ମଧ୍ୟ ସୁନିଶ୍ଚିତ।
ଆଜ୍ଞା, ସେଇ ରାଜଦାଣ୍ଡରେ ବାଲି ଖେଳୁଥିଲେ ଆଜ୍ଞା, ଧୂଳି ଖେଳୁଥିଲେ ଆଜ୍ଞା। ତାଙ୍କୁ ଆପଣ ଯୁଦ୍ଧକୁ ପଠେଇଲେ ଆଜ୍ଞା। ସେଇ ଯୋଉ ବଡ ଶକ୍ତି ରାମଚନ୍ଦ୍ର ଆଜ୍ଞା, ସେଇ ବଡ ଯଦି ରାମଚନ୍ଦ୍ର ଆପଣଙ୍କ ପୁଅ ସ୍ଥୂଳଜଙ୍ଗକୁ ଏକା କାଣ୍ଡକେ ବଧ କରିଦେଇଛି।
ମୋର ପୁତ୍ର ସ୍ଥୂଳଜଙ୍ଘକୁ ସେ ରାମ ବଦ୍ଧ କରିଛି। ଦୂତ,
ମହାରାଜ,
ମୁଁ ଲଙ୍କାପୁରରେ ସମସ୍ତଙ୍କୁ ହରାଇ ଦେଇଛି, ହେଲେ ଏ ସର୍ବାନନ୍ଦନ ଦଶାନନ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସେ ଭଲୁ ମର୍କଟବତୀ ଏ ଲଙ୍କାଗଡ଼ରେ ଶଙ୍କା ସୃଷ୍ଟି କରିପାରିବେ ନାହିଁ। ଦୂତ,
ମହାରାଜ ଆଜ୍ଞା।
ମୁଁ ଆଜି ଲଣ୍ଡା ବୃକ୍ଷ ହୋଇଯାଇଛି। ସମସ୍ତ ସୈନ୍ୟକୁ ହରାଇ ମୁଁ ଆଜି ଏକା ହୋଇଯାଇଛି।
ରାବଣ ପୁରରେ ନାରୀଗଣ ଘେନି ରେ, ନାରୀଗଣ ଘେନି। ଆରେ ସମସ୍ତଙ୍କୁ ଯାଇ କହେ ଶୁଣରେ ରମଣୀ, ଶତ୍ରୁ ବ୍ୟାଧିରେ ବେଲୁ ବେଲ ଭଜିଲା ପ୍ରଗତିରେ।
ହେ ପ୍ରିୟ ରାଣୀମାନେ,
ସ୍ୱାମୀ।
ଦଶାନନ ଗୋଟି ଗୋଟି କରି ତାର ସବୁ ପୁତ୍ରମାନଙ୍କୁ ନିହତ କରିସାରିଲାଣି। ସେ ରାମ ଲକ୍ଷ୍ମଣ ରାହୁ ପରି ସେମାନଙ୍କୁ ସବୁ ଗ୍ରାସ କରିସାରିଲେଣି। ହେଲେ ଆଜି ମୁଁ ତମକୁ ଗୋଟେ କଥା କହୁଛି, ଶୁଣ।
ଆରେ ସୀତା ମଧୁରତା ଗୁଣ ବିସ୍ମରି ନୋହିଲା ରେ, ବିସ୍ମରି ନୋହିଲା। ଆରେ ଯେତେ ଉପାୟ ମାନ କିଛି ନ ପାଇଲା ସୁବିଚାର ଗୋ, ସୁବିଚାର ଗୋ, ମୋତେ ଦିଅ ଏବେ ରାମ ମୋର ଗୋ।
ବୁଝିଲ ପ୍ରିୟ ରାଣୀ,
ସ୍ୱାମୀ।
ସୀତାକୁ ନେଇ ଆସିବା ପରେ ମୁଁ ଭାବିଥିଲି ମୋ ଲଙ୍କାଗଡ଼ରେ ଆନନ୍ଦର ଲହରୀ ଉଠିବ, କିନ୍ତୁ ସେ ଆନନ୍ଦର ଲହରୀ ଆଜି ଧୂଳିସାତରେ ପରିଣତ ହୋଇଗଲା।
ବଂଶ ମୋର ପଦ୍ମବନ କଲାଏ ପ୍ରକାଶରେ, କଲାଏ ପ୍ରକାଶ। ଆରେ ଶୀତକାଳ ପାଗ ହେଲା ଦଶରଥ ଶିଷ୍ୟ କଲା ନାଶରେ, କଲା ନାଶରେ, ସରକରି ତୁଷାର ସବୁ ଝରେ।
ବୁଝିଲ ମହାରାଣୀ, ମୋର ଲଙ୍କାଗଡ଼ ପଦ୍ମବନକୁ ସେ ରାମ ଆଜି ଧ୍ୱଂସ ଧ୍ୱଂସ କରିଦେଇଛି।
ସ୍ୱାମୀ।
ମୁଁ ଭାବିଥିଲି ସୀତା ଆସିବା ପରେ ଲଙ୍କାଗଡ଼ରେ ଆନନ୍ଦର ଢେଉ ଉଠିବ, କିନ୍ତୁ ତାହା ସବୁ ସେ ରାମ ଧୂଳିସାତ କରିଦେଲା। ମୋର ସମସ୍ତ ପୁତ୍ର ନାତିମାନଙ୍କୁ ମୋ ଠାରୁ ଛଡ଼ାଇ ନେଇଗଲା।
ଆରେ ମନ୍ଦୋଦରୀ କହଇ
ଶୁଣ ହେ ପ୍ରାଣପତି,
ସେ ଯତିକି ତା ସେ ନାରୀକି ତାଙ୍କ ତା ଘର ତାକୁ ଫେରେଇ ଦିଅନ୍ତୁ।
ମନ୍ଦୋଦରୀ,
ରମ୍ଭାଦି ନାରୀ ସଙ୍ଗେ ସୁରତି କରିଛ, ସଂସାରରୁ ସାର ନାରୀ ବାଛି ଆଣିଅଛ, ନୁହେଁ ବସ ଆହେ ନୁହେଁ ବସ ହେ, କାହିଁ ପାଇଁ ଜଞ୍ଜାଳେ ଲୋଟୁଛ ହେ। ହେ ସ୍ୱାମୀ, ତୁମେ ରମ୍ଭା ଆଉ ମେନକା ସତେ ସୁରତି କରିଛ ଏବଂ ସଂସାରରୁ ସାର ନାରୀ ବାଛି ଆଣିଅଛ, କାହିଁକି ସେ ବନବାସୀ ଜାଗାରେ ତମେ ଏତେ ସୁରତି କରିବା ପାଇଁ ତା ମନ ଇଚ୍ଛା କରୁଛ?
ମନ୍ଦୋଦରୀ,
ସ୍ୱାମୀ,
ତମେ କଣ ମତେ ଶିକ୍ଷା ଦେବା ପାଇଁ ଆସିଛ? ମନ୍ଦୋଦରୀ, ମୁଁ ସୀତାଙ୍କୁ ଆଣି ରାମର ତେଜ ବାହୁରେ ମୋ ଲଙ୍କା ଗଡ଼କୁ ଧ୍ୱଂସ କରିସାରିଲି।
ସ୍ୱାମୀ,
ହେଲେ ମନ୍ଦୋଦରୀ, ମୁଁ ଯାହା କହୁଛି ତମେ ସବୁ ଶ୍ରବଣ କର।
ସ୍ୱାମୀ,
ରାବଣ ବୋଇଲା ତେବେ ତେବେ ନ ମାନିବେ, ତେବେ ନ ମାନିବେ। ପୁତ୍ର ନାତି ଯେ ମୋରେ ସେ ତ ନ ଫେରିବେ ସର୍ବଜନେ, ଶାସ୍ତ୍ର କରିବେ ବିଚାର ମନେ।
ମନ୍ଦୋଦରୀ, ତମେ କହୁଛ ସୀତାଙ୍କୁ ଫେରାଇ ଦେବି, ହେଲେ ସୀତାଙ୍କୁ ଫେରାଇ ଦେଲେ ମୋର ପୁତ୍ର ନାତି କଣ ମୋ ନିକଟକୁ ଫେରି ଆସିବେ?
ସ୍ୱାମୀ।
ନା ମନ୍ଦୋଦରୀ, ଏକଥା ମୁଁ କଦାପି ହେଲେ କରିବାକୁ ଦେବି ନାହିଁ।
ରକ୍ତ ଦେବା
ବୋଲେ ଗୁରୁ ପତ୍ନୀ ହରି, କାଳ କହେ ରହିଲେ ମସ୍ତେ ସମସ୍ତେ ଜୁହାରି ଜୁରେ
ଗଙ୍ଗାଧର
ଆହେ ଗଙ୍ଗାଧର ହେ।
ଆଇନ ବହିଲେ ତାକୁ ଶିର
ସ୍ୱାମୀ,
ମନ୍ଦୋଦରୀ,
ଚନ୍ଦ୍ର ଗୁରୁପତ୍ନୀଙ୍କୁ ହରଣ କଲେ, ସେ ପୁଣି ତ ଯାଇକି ଶିବଙ୍କ ମଥାରେ ରହିଲେ। ଏଥିରେ ତାଙ୍କର କ'ଣ ଶୂନ୍ୟ ହେଇଯାଇଛି ନା ସ୍ୱାମୀ? ମୂଳ
ରହି କଳଙ୍କର ଏ ଯେଉଁ କଳଙ୍କର।
ଏ ପୁତ୍ର ନାତି ହୋଇବେ ଅକର ମାନ ହେ, ଏଥୁ ନିବୁତାଅ ତୁମ୍ଭ ମନ ହେ। ସ୍ୱାମୀ, ତୁମେ ସିନା ରହିଲେ ପୁତ୍ର ନାତି ହବେ, ଏବେ ବୃକ୍ଷର ଯଦି ମୂଳ ମୂଳ ଥାଏ ତାହେଲେ ଶାଖା ପ୍ରଶାଖା ତାର ଅନେକ ହୁଅନ୍ତି। ତୁମେ ଥିଲେ ଏଇ ଲଙ୍କାପୁରରେ ପୁଣି ପୁତ୍ର ନାତି ହବେ। ତମେ ମୋ କଥା ମାନ, ତୁମେ ଯାଆନା ଯୁଦ୍ଧକୁ।
ଅଜ୍ଞାନରୁ ଭରି, ଅଜ୍ଞାନରୁ ଭରି ଯାହା କହୁଛି ମାତ୍ର ଶୁଣ ହେ ମନ ଦେଇ, ପୂର୍ବ କଥା ପୂର୍ବ କଥା ନ କରିବ ମନେ ବ୍ୟଥା।
ସମ୍ଭବ